ପିଲାମାନେ, ତୁମମାନଙ୍କୁ ଆମର ଅନଲାଇନ୍ କାର୍ଯ୍ୟକ୍ରମକୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଭଗ୍ନ ସଂଖ୍ୟାର ଗୁଣନ ଏବଂ ଆଜି ଆମେ ଶିଖିବା ଭଗ୍ନ ସଂଖ୍ୟା ଦ୍ୱାରା ଭାଗ କ୍ରିୟା। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ତେବେ ଆମେ ସମସ୍ତ ବିଷୟ ଭଲକି ବୁଝିପାରିବା। ଠିକ୍ ଅଛି, ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭଗ୍ନ ସଂଖ୍ୟା ଦ୍ୱାରା ଭାଗ। ପ୍ରଥମେ ଶିଖିବା ଧନାତ୍ମକ ପୂର୍ଣ୍ଣ କୁ ଭଗ୍ନ ସଂଖ୍ୟା ଦ୍ୱାରା ଭାଗ କ୍ରିୟା। ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ଭାଗ କ୍ରିୟା ପ୍ରଥମେ ଶିଖିବା। ମୁଁ ଗୋଟେ ଚିତ୍ର କରୁଛି। ଏ ଚିତ୍ରଟି ହେଉଛି 1/3, ଇଏ ମଧ୍ୟ 1/3, ଇଏ ମଧ୍ୟ 1/3। ଏ ଚିତ୍ରଟି ହେଉଛି 1/4, 1/4, 1/4, 1/4। ଏ ଚିତ୍ରଟି ହେଉଛି 1/5, 1/5, 1/5, 1/5, 1/5। ପ୍ରଥମ ଚିତ୍ରରେ 1/3 ଡ୍ୟାସ୍ ଗୋଟି ଅଛି। କେଇଟି ଅଛି? ତିନୋଟି ଅଛି। କେତୋଟି ଅଛି? ତିନୋଟି ଅଛି। ଦ୍ୱିତୀୟ ଚିତ୍ରରେ 1/4 କେତୋଟି ଅଛି? ଚାରୋଟି ଅଛି। ତୃତୀୟ ଚିତ୍ରରେ 1/5 କେତୋଟି ଅଛି? ପାଞ୍ଚଟି ଅଛି। ତାହେଲେ ଆମେ କ'ଣ ଶିଖିଲେ? ସମ୍ପୂର୍ଣ୍ଣ ସଂଖ୍ୟାଟି ଏକ। ଆମେ ଯଦି ଏକକୁ 1/3ରେ ଭାଗ କରୁଛେ, ତାହେଲେ କ'ଣ ପାଇଲେ? ସଂଖ୍ୟା କେତେ ପାଇଲେ ନା ତିନୋଟି ପାଇଲେ। ସମ୍ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ ସମ୍ପୂର୍ଣ୍ଣ କ'ଣ ଏକ ଧରୁଛୁ, ସମ୍ପୂର୍ଣ୍ଣ ସଂଖ୍ୟାକୁ 1/3ରୁ ଭାଗ କଲେ କେତୋଟି 1/3 ପାଉଛେ ନା ତିନୋଟି 1/3 ପାଉଛେ। ଏଠି ସେମିତି 1ରେ 1/4 ହରିବା, କେତେ ପାଇବା? ସମ୍ପୂର୍ଣ୍ଣ ସଂଖ୍ୟାଟି ଏକ, ତା ଦେହରେ 1/4 ଭାଗ କଲେ କେତୋଟି 1/4 ପାଇଲେ? ଚାରୋଟି ପାଇଲେ। ଏଠି ସେମିତି 1 ହରଣ 1/5 is equal to 5। ବର୍ତ୍ତମାନ ଦେଖିବା 1ରେ 1/3 ହରିଲେ 3 କେମିତି ହେଲା ନା 1 ହରଣ 1/3 ସମାନ 1 ଗୁଣନ 1/3ର ବ୍ୟତିକ୍ରମ ହେଉଛି 3/1। 1/3ର ବ୍ୟତିକ୍ରମ ହେଉଛି 3/1, that is equal to 3। ବୁଝିହେଉଛି? ସେଇଭଳି ମୁଁ 1 ହରଣ 1/4 ଲେଖିବି, ଯିଏକି 1 ଗୁଣନ 1/4ର ବ୍ୟୁତ୍କ୍ରମ 4/1, that is 1 into 4 by 1, that is 4। ଏଠି ସେମିତି 1 ହରଣ 1/5, ଯିଏକି 1 into 5/1, 1/5ର ବ୍ୟତିକ୍ରମ ହେଉଛି 5/1, ଯିଏକି 1 into 5 by 1, that is 5। ଏଥର ବୁଝିହେଲା ପିଲାମାନେ? ଆମେ ବର୍ତ୍ତମାନ ଶିଖିବା ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟାର ଭାଗ। ଭଗ୍ନ ସଂଖ୍ୟା ଦ୍ୱାରା ଭାଗ। ଭଗ୍ନ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ।
ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ଭାଗ, ମିଶ୍ର ସଂଖ୍ୟା ସହ ଭଗ୍ନ ସଂଖ୍ୟାର ଭାଗ, ମିଶ୍ର ସଂଖ୍ୟା ସହ ମିଶ୍ର ସଂଖ୍ୟାର ଭାଗ। ଏତିକି ଜିନିଷ ଆମେ ଶିଖିବା ଅଛି। ପ୍ରଥମେ କ'ଣ ଶିଖିବା? ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ଭାଗ। ପୂର୍ଣ୍ଣ ସଂଖ୍ୟା ଏକ୍ଜାମ୍ପଲ ନେବା। ପୂର୍ଣ୍ଣ ସଂଖ୍ୟା ଗୋଟେ 2, ଭଗ୍ନ ସଂଖ୍ୟା ମନେକର 1/3। ଭାଗ କଲେ କେତେ ହେବ? ସମାନ 2 ହରଣ ଅଛି, ଭାଗ କ୍ରିୟା କଲାବେଳେ ଗୁଣନ ଦେବା ଏବଂ ଏହାର ବ୍ୟୁତ୍କ୍ରମ ଗୁଣିବା। ଗୁଣନ ତାର ବ୍ୟୁତ୍କ୍ରମ ଅଛି 3/1, ଯାହାକି 2 into 3 by 1, that is 6 by 1, 6 is equal to 6। ବୁଝିଯାଉଛି? ଆଉ ଗୋଟେ ଏକ୍ଜାମ୍ପଲ ନେବା। 5 ହରଣ 1/4 ସପୋଜ। ତାହେଲେ କ'ଣ କରିବା? 5 ଗୁଣନ କରିବା, 1/4 ବ୍ୟୁତ୍କ୍ରମ ଲେଖିବା। 4/1 ସମାନ 5 into 4 by 1, that is 5 20 by 1 is 20। ଠିକ ଅଛି। ଆଉ ଏକ୍ଜାମ୍ପଲ ନେବା। 6 12 ହରଣ 1/5, ଯେ କି 12 into 1/5 ର ବ୍ୟୁତ୍କ୍ରମ ହେଉଛି 5 by 1, that is 12 into 5 by 1 is 60 by 1, that is 60। ବୁଝିଯାଉଛି? ଏ ଗୋଟେ ପ୍ରକାର ଆମର ବୁଝିପାରିଲେ। ଠିକ ଅଛି। ବର୍ତ୍ତମାନ ୟାର ଓଲଟା ଭଗ୍ନ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାର ଭାଗ କରିବା। କେମିତି କରିବା? ଭଗ୍ନ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା। ଭଗ୍ନ ସଂଖ୍ୟା ମନେକର 1/3, ପୂର୍ଣ୍ଣ ସଂଖ୍ୟା ମନେକର 2। କ'ଣ କରିବା? 1/3 ହରଣ, ସରି, 1/3 ଗୁଣନ 2ର ବ୍ୟୁତ୍କ୍ରମ ହେଉଛି 2 ଅର୍ଥ 2/1, ତାର ବ୍ୟୁତ୍କ୍ରମ ହେବ 1/2। 1/2 ଗୁଣିବା, ଯେ କି 1 into 1 by 3 into 2, that is 1/6। Okay, ବୁଝି ହେଉଛି? ନେକ୍ସଟ 1/5 ସହିତ 1/5 ସହିତ ଆମେ ମନେକର 3 ଭାଗ କରିବା। କ'ଣ ହବ? 1/5 ଇଣ୍ଟୁ 3ର ବ୍ୟୁତ୍କ୍ରମ 3, 3 ଅର୍ଥ 3/1, ତାର ବ୍ୟୁତ୍କ୍ରମ ହେବ 1/3। ତେଣୁ ଏଠି 1/3 ଲେଖିବା, is equal to 1 into 1 by 5 into 3, that is 1 by 5 3 15। ବୁଝିହେଲା? ଏ କ୍ୟାଟାଗୋରୀ ମଧ୍ୟ ସର। ଏଇଭଳି ଆଉ ଯେକୌଣସି ପ୍ରଶ୍ନର ଉତ୍ତର ତୁମମାନେ କରିପାରିବ। ଆଉ ଗୋଟେ ଏକ୍ଜାମ୍ପଲ ମନେକର କରିଦେବା। 15, ସରି, 1/6 ହରଣ 15, ଯିଏକି 1/6 ଇଣ୍ଟୁ 15ର ବ୍ୟୁତ୍କ୍ରମ 1/15, ଯିଏକି 1 into 1 by 6 into 15, that is 1 into 1590। ଏଇଭଳି। Okay, very easy. Next, ଭଗ୍ନ ସଂଖ୍ୟା ଦ୍ୱାରା ଭଗ୍ନ ସଂଖ୍ୟାର ଭାଗ। ଭଗ୍ନ ସଂଖ୍ୟା ମନେକର 1/5 ହରଣ 1/3, ଭାଗ କରିବା ଦୁଇଟା ଭଗ୍ନ ସଂଖ୍ୟା। ଦେଖି 1/5 ହରଣ 1/5 ଇନ୍ ଗୁଣନ 1/3ର ବ୍ୟୁତ୍କ୍ରମ ହେଉଛି କେତେ? 1/3ର ବ୍ୟୁତ୍କ୍ରମ 3/1, ତେଣୁ 3/1 ଲେଖିବା। ସମାନ କେତେ ହେଲା? 1 into 3 by 5 into 1, that is 3/5। Okay, ସେମିତି ଆଉ ଏକ୍ଜାମ୍ପଲ ନେଇପାରିବା। 2/3 ହରଣ 4/5 ନେଇପାରିବା, is equal to 2/3 ହରଣ ଜାଗାରେ ଗୁଣନ ହେବ, 4/5ର ବ୍ୟୁତ୍କ୍ରମ 5/4, ଓଲଟେଇକି ଲେଖିଦେବା। ଠିକ ଅଛି। ବର୍ତ୍ତମାନ 2 into 5 by 3 into 4। ଏ କ୍ଷେତ୍ରରେ ଏ 2 ଓ 4କୁ କ୍ୟାନସଲ୍ ବି କରିପାରିବା। ବର୍ତ୍ତମାନ ହେଇଗଲା 5 by 3 into 2, ଯିଏକି 5 ବାଇ 3 ଦୁନେ 6। ବୁଝିହେଲା? ଆଉ ଗୋଟେ ନେବା।
6/15 ହରଣ 3/10। କ'ଣ କରିବା? 6/15 ଗୁଣନ ବ୍ୟୁତ୍କ୍ରମ କରିବା 10/3, ଓଲଟେଇ ଦେବା। ବର୍ତ୍ତମାନ 3 6 କାଟିଲା 2, ଏଠି 10କୁ 5 କାଟିଲେ 2, 15କୁ 5 କାଟିଲେ 3, ଉପରେ ରହିଲା 2 ଗୁଣନ 2, ତଳେ ରହିଲା 3 ଗୁଣନ 1, that is 4/3। ବୁଝିହେଲା? ପୂର୍ଣ୍ଣ ସଂଖ୍ୟା ସହ ପୂର୍ଣ୍ଣ ସଂଖ୍ୟାକୁ ମିଶ୍ର ସଂଖ୍ୟା ଦ୍ୱାରା, ମିଶ୍ର ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା, ମିଶ୍ର ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା, ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟା ଦ୍ୱାରା ଏବଂ ମିଶ୍ର ସଂଖ୍ୟାକୁ ମିଶ୍ର ସଂଖ୍ୟା ଦ୍ୱାରା। ଆମେ ତିନୋଟି କ୍ୟାଟେଗୋରୀ ବର୍ତ୍ତମାନ କରିସାରିଛେ। ତାପରେ ଏଇଟା ପୂର୍ଣ୍ଣ ସଂଖ୍ୟାକୁ ମିଶ୍ର ସଂଖ୍ୟା ଦ୍ୱାରା। ପୂର୍ଣ୍ଣ ସଂଖ୍ୟା ମନେକର 2 ହରଣ ମିଶ୍ର ସଂଖ୍ୟା 1.113 ସମାନ କେତେ ହେଲା? 2 ହରଣ, ଆକୁ ଆମେ ଆଗେ ଅପ୍ରକୃତ କରିବା, 3 କେ 3 1 4 ବିଭକ୍ତ 3। ବର୍ତ୍ତମାନ 2 ହରଣ ଅଛି, ଗୁଣନ କରିବା, ଏହାର ବ୍ୟୁତ୍କ୍ରମ କରିବା 3/4, that is 2 into 3 by 4। 2 4 କାଟି ଦେଇପାରିବା, is equal to 3/2। ବୁଝିହେଉଛି? ସେଇଭଳି ଆଉ ଏକ୍ଜାମ୍ପଲ୍ ନେଇପାରିବା। 5 ହରଣ 2 ହୋଲ୍ 1/2। ମନେକର 5 ହରଣ, ଆକୁ ଆଗେ ଆମେ ମିଶ୍ର ଅଛି, ଅପ୍ରକୃତ କରିବା। 2 ଦୁଣ 4 1 5 ବିଭକ୍ତ 2, ଯେ 5 ହରଣ ଅଛି, ଗୁଣନ କରିବା, ବ୍ୟୁତ୍କ୍ରମ କରିବା ଏହାର 2/5, ଯେ 5 ଇଣ୍ଟୁ 2 ବାଇ 5। ବର୍ତ୍ତମାନ 5 5 କଟିଗଲା, ରହିଲା 2। ବୁଝିହେଲା? ତାହେଲେ ପୂର୍ଣ୍ଣ ସଂଖ୍ୟାକୁ ମିଶ୍ର ସଂଖ୍ୟା ଦ୍ୱାରା ଆମେ ଭାଗ କରିବା ଶିଖିଲେ। ତାପରେ ମିଶ୍ର ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା। ଆଗେ ଲେଖିବା ମିଶ୍ର ସଂଖ୍ୟା 1 ହରଣ 1 ତ 3 ହରଣ କାହା ଦ୍ୱାରା ନା ପୂର୍ଣ୍ଣ ସଂଖ୍ୟା ଦ୍ୱାରା, ହରଣ ମନେକର 3 ସମାନ, ୟାକୁ ଆଗେ ମିଶ୍ର ଅଛି, ଅପ୍ରକୃତ କରିବା। 3 କେ 3 1 4 ବିଭକ୍ତ 3 ହରଣ 3 ସମାନ କ'ଣ ହବ? 4 ବିଭକ୍ତ 3 ଗୁଣନ ଏହାର ବ୍ୟୁତ୍କ୍ରମ ହେଉଛି 1/3 ସମାନ 4 ଗୁଣନ 1 ବାଇ 3 ଗୁଣନ 3 ସମାନ 4 ବାଇ 3 3 9 ହେଉଛି। ବୁଝିହେଉଛି? ଆଚ୍ଛା, 2 ହୋଲ୍ 2.1 1 2.1 3 ହରଣ ମନେକର 5। ଆକୁ ଆଗେ ମିଶ୍ର ଅଛି, ଅପ୍ରକୃତ କରିବା। 3 ଦୁଣ 6 1 7 ବିଭକ୍ତ 3 ହରଣ 5 ସମାନ, ହରଣ ଅଛି, ଗୁଣନ କରିବା, ଏହାର ବ୍ୟୁତ୍କ୍ରମ ଲେଖିବା 1/5, 7 into 1 by 3 into 5 ସମାନ 7 ବାଇ 5 3 15। ବୁଝିହେଲା? ବର୍ତ୍ତମାନ ଆମେ ଏଇ କ୍ୟାଟାଗୋରୀ ବୁଝିଗଲେ। ତାପରେ ମିଶ୍ର ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା। ମିଶ୍ର ସଂଖ୍ୟା 3.1 ତ 2 ହରଣ କାହା ଦ୍ୱାରା ନା ଭଗ୍ନ ସଂଖ୍ୟା ଦ୍ୱାରା, ହରଣ 2/3 ସମାନ, ଆକୁ ଆଗେ ଆମେ ଅପ୍ରକୃତ କରିବା। 3 ଦୁଣ 6 1 7 ବିଭକ୍ତ 2 ହରଣ 2 ବିଭକ୍ତ 3 ସମାନ 7 ତ 2 ହରଣ ଜାରି ଗୁଣନ କରିବା, ଏହାର ବ୍ୟୁତ୍କ୍ରମ ଲେଖିବା 3/2, that is 7 into 3 by 2 into 2, 7 3 21 by 2 ଦୁନେ 4। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 2.1 ତ 5 ହରଣ 3/5। ଆକୁ ଆଗେ ଅପ୍ରକୃତ କରିବାକୁ ପଡ଼ିବ। 5 ଦୁଣ 10 11 ବିଭକ୍ତ 5 ହରଣ 3 ବିଭକ୍ତ 5 ସମାନ 11 ବିଭକ୍ତ 5, ହରଣ ଅଛି, ଗୁଣନ କରିବା, ଆକୁ ବ୍ୟୁତ୍କ୍ରମ ବାହାର କରିବା। 5/3 ସମାନ କେତେ ହେଲା? 11 ଇଣ୍ଟୁ 5 ବାଇ 5 ଇଣ୍ଟୁ 3, ଏ 5 5 କାଟିଦେବା, 11/3। ବୁଝିହେଲା ନା ନାହିଁ? ତାପର କ୍ୟାଟାଗୋରୀ କିଏ ନା ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟା ଦ୍ୱାରା। ଭଗ୍ନ ସଂଖ୍ୟା ମନେକର 2/3, ମିଶ୍ର ସଂଖ୍ୟା 1.1 4 ସମାନ କ'ଣ ହେଲା? 2/3 ହରଣ, ଆକୁ ଆଗେ ଆମେ ଅପ୍ରକୃତ କରିବା, 4 କେ 4 ଏକ 5 ବିଭକ୍ତ 4 ସମାନ 2/3 ଗୁଣନ ଏହାର ବ୍ୟତିକ୍ରମ ଲେଖିବା 4/5, 2 into 4 by 3 into 5, that is 8 by 5 3 15। ବୁଝିହେଉଛି? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 4/7 ହରଣ 2.1/7 ସମାନ 4/7 ହରଣ, ଆକୁ ଆଗେ ଅପ୍ରକୃତ କରିବା, 7 ଦୁଣ 14 ଏକ 15 ବିଭକ୍ତ 7 ସମାନ 4/7 ହରଣ ଅଛି ଗୁଣନ କରିବା, ଆକୁ ବ୍ୟତିକ୍ରମ ଲେଖିବା 7/15। ବର୍ତ୍ତମାନ 4 into 7 by 7 into 15, 7 7 କଟିଗଲା, 4/15। ବୁଝିହେଲା ନା ନାହିଁ? ନେକ୍ସଟ ଲାଷ୍ଟ କ୍ୟାଟାଗୋରୀ, ମିଶ୍ର ସଂଖ୍ୟାକୁ ମିଶ୍ର ସଂଖ୍ୟା ଦ୍ୱାରା ଭାଗ। 2.1 3 ହରଣ 3.1 2, ଏଇ ଟାଇପ୍ର ପ୍ରଶ୍ନ। ଏକ ସମସ୍ତଙ୍କୁ ଆଗେ ଆମେ ଅପ୍ରକୃତ କରିବା। 3 ଦୁଣ 6 1 7 ବିଭକ୍ତ 3 ହରଣ 3 3 ଦୁଣ 6 1 7 ବିଭକ୍ତ 2 ହେଲା। ଠିକ୍ ଅଛି, ପ୍ରଶ୍ନ ଆଉ ଗୋଟେ କରିବା। ସମାନ 7 ବିଭକ୍ତ 3 ଗୁଣନ ଏହାର ବ୍ୟତିକ୍ରମ ହେଉଛି 2/7, that is 7 into 2 by 3 into 7, 7 7 କଟିଗଲା, ଆଉ ରହିଲା 2/3। ହେଲା, ଆମେ ଯେକୌଣସି ପ୍ରଶ୍ନ ଲେଖିପାରିବା, ମନକୁ ଲେଖୁଛି। 2 ହୋଲ୍ 1/5 ହରଣ 3 ହୋଲ୍ 1/4 କେତେ ହେବ? 5 10 11/5 ହରଣ 4 3 12 1 13/4 ସମାନ 11/5 ହରଣ ଅଛି ଗୁଣନ ହେବ, ଏକ ଓଲଟିଯିବ, ବ୍ୟତିକ୍ରମ 4/13 ସମାନ 11 ଇଣ୍ଟୁ 4 ବାଇ 5 ଇଣ୍ଟୁ 13, ଯିଏକି 11 ଚଉ 44 ବାଇ 13 ପଞ୍ଚା 65। ଏତିକି ଆନ୍ସର୍। ଓକେ, ବର୍ତ୍ତମାନ ତୁମେ ଭଗ୍ନ ସଂଖ୍ୟାର ଗୁଣନ, ସରି, ଭଗ୍ନ ସଂଖ୍ୟାର ଭାଗ କ୍ରିୟା ବର୍ତ୍ତମାନ ତୁମେ ବୁଝିପାରିଲ। ବର୍ତ୍ତମାନ CW class work. 2 ହରଣ 3/5, 5/4 ହରଣ 3, 4/7 ହରଣ 3/5, 3/5 ହରଣ 2 ହୋଲ୍ 1/2, 4/7 ହରଣ 1 ହୋଲ୍ 4/7 ହରଣ 2 ହୋଲ୍ 3/5, 2 ହୋଲ୍ 1/3 ହରଣ 5, 3 ହୋଲ୍ 1/2 ହରଣ 2.1 4, 3/4 ହରଣ 4/5, 4/9, 2/3 ହରଣ 4/7, 1.1 3 ହରଣ 2.1 4। ଓକେ ପିଲାମାନେ, ଆଶା କରୁଛି ତୁମମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଧନ୍ୟବାଦ।